ସ୍ତରରେ କେମିତି ଉପରକୁ ନେଇ ହେବ, କ'ଣ ଦରକାର?
ଭାରତବର୍ଷରେ IIT ଗୋଟିଏ ବଡ଼ ଅନୁଷ୍ଠାନ। କିଛି ବର୍ଷ ଧରିକି ଭାରତ ସରକାରଙ୍କ ଦ୍ୱାରା ଭୁବନେଶ୍ୱରରେ IIT ସ୍ଥାପନା ହେଇଛି। ୟାକୁ ବିଗତ ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ସମର୍ପିତ କରିଛନ୍ତି। ଏଠିକାର କନଭୋକେସନକୁ ଭାରତର ରାଷ୍ଟ୍ରପତିମାନେ ବି ଆଗମନ କରିଛନ୍ତି, ପ୍ରଣବ ମୁଖାର୍ଜୀ ମହାଶୟ, ପରବର୍ତ୍ତୀ ଅବସ୍ଥାରେ ରାମନାଥ କୋବିନ୍ଦ ମହାଶୟ। ୟାଦ୍ୱାରା IITର ସାମାଜିକ ମର୍ଯ୍ୟାଦା ସହ IIT ଭୁବନେଶ୍ୱରର ଯେଉଁ ଗୁଣାତ୍ମକ ମର୍ଯ୍ୟାଦା ଆଜି ଅଛି ସମାଜରେ, ର୍ୟାଙ୍କିଙ୍ଗରେ ଭଲ ଜାଗାରେ ଅଛି, ୟାକୁ ଆହୁରି ଉପରକୁ ନେବା ପାଇଁ ଏଠିକାର ଡାଇରେକ୍ଟର୍ସ ତଥା ତାଙ୍କ ଟିମ୍ଙ୍କର ସତତ ପ୍ରଚେଷ୍ଟା ଅଛି। ଏଠିକାର ଷ୍ଟୁଡେଣ୍ଟମାନଙ୍କର ବି ଅନେକ ସମ୍ବେଦନଶୀଳତା ସହ ଏମାନେ ଆଗକୁ ଯାଉଛନ୍ତି। ଆଜି ମୁଁ ଏଠିକି ଆସିଥିଲି ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ମୋ ପାଇଁ ଏକ ଗୌରବର ମୁହୂର୍ତ୍ତ ଆଜି ଥିଲା ଯେ ମୁଁ ପ୍ରଥମ ଥର କରିକି ଗୋଟିଏ ଓପନ୍ ପ୍ରୋଗ୍ରାମକୁ ଆସିଲି। କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେତେବେଳେ କାମ ସ୍ୱାଭାବିକ ହେଉଛି, ଆଉ ସେଇଟା ସଂଯୋଗ ଓଡ଼ିଶା ମୁଁ ଆସିଲି, ଆଉ ଓଡ଼ିଶାର IITର ଆଜି ଗୋଟିଏ 800 ବେଡ୍ ହଷ୍ଟେଲ ଆଉ ଗୋଟିଏ ଅତ୍ୟାଧୁନିକ ଆନ୍ତର୍ଜାତିକ ସ୍ତରର ଲେକ୍ଚର ସେଣ୍ଟର, ଯାହାର ନାଁ ଋଷିକୁଲ୍ୟା ଆଉ ପୁଷ୍ପଗିରି ନାମରେ ରଖାଯାଇଛି, ତାକୁ ଲୋକାର୍ପଣ କରିବାର ସୁଯୋଗ ମୋତେ ଏଠି ମିଳିଲା। ବରୁଣେଇର ପାଦ ତଳେ, ବକୁଳ ବନ ବିଦ୍ୟାଳୟର ନିକଟରେ, ଚିଲିକା ହ୍ରଦ କୂଳରେ ଏକ ପ୍ରକାର ଇଏ ମନୋରମ ପରିବେଶରେ ଏ IIT ଗଢ଼ି ଉଠିଛି। ମୁଁ ଆଜି ପରାମର୍ଶ ଦେଇଛି IITର ବନ୍ଧୁମାନଙ୍କୁ, ଜାତୀୟ ଶିକ୍ଷା ନୀତିକୁ ଅନୁସରଣ କରିକି ଏଇଠି ଓଡ଼ିଶା, ଭାରତ ତଥା ମାନବତାର ଆବଶ୍ୟକତାକୁ କେବଳ ଇଞ୍ଜିନିୟରିଂ ପଢ଼େଇବା ନୁହେଁ, ମଲ୍ଟିଡିସିପ୍ଲିନାରୀ କରିବାର ପରାମର୍ଶ ଶିକ୍ଷା ନୀତି ଦେଉଛି, ଜାତୀୟ ଶିକ୍ଷା ନୀତି ଦେଉଛି। ଆଗାମୀ ଦିନରେ ମଲ୍ଟିଡିସିପ୍ଲିନାରୀ କଲା ବେଳେ, ହ୍ୟୁମାନିଟିଜ୍ ପଢ଼େଇଲା ବେଳେ, ଲିବରାଲ ଆର୍ଟ୍ସକୁ ପଢ଼େଇଲା ବେଳେ, ମେଡ଼ିସିନ ଇତ୍ୟାଦିକୁ ଏଠି ପଢ଼େଇଲା ବେଳେ ଓଡ଼ିଶାର ଆବଶ୍ୟକତାକୁ, ଓଡ଼ିଶାର ସମସ୍ୟାକୁ ଆଧାର କରିକି ଭାଷା ଯେଉଁଥିରେ ଗୋଟିଏ ପ୍ରମୁଖ ବିଷୟ ରହିବ, ଜାତୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷାମାନଙ୍କରେ ପଢ଼େଇବା, ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି IIT ଯୋଡ଼ି ହେବ ତାର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି, ସେମାନେ ବି ସେ ଅନୁସାରେ ଯୋଜନା କରିବେ। IIT ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା।
ସାର୍, ଏକ ଭିନ୍ନ ପ୍ରସଙ୍ଗ ରହିଛି ସାର୍।
ସାର୍, ଯୋଉ ପ୍ୟାଣ୍ଡେମିକ୍ ସିଚୁଏସନରେ ଯୋଉ ସିଚୁଏସନ ହେଲା, ଏଥିରେ ଆପଣ ଯୋଉ ପ୍ୟାଣ୍ଡେମିକ୍ ସିଚୁଏସନରେ ପିଲାମାନଙ୍କର ପାଠ ପଢ଼ାକୁ ନେଇକି ଯୋଉ ଭଳିଆ ସିଚୁଏସନ, ଏଭଳିଆ କେହି ଆଶା କରିନଥିଲେ, ତ ଏଇଟାକୁ ମଧ୍ୟ ଆଗାମୀ ଦିନରେ କେମିତି?
କୋଉଥିରେ? ହଁ, ସ୍ୱାଭାବିକ ଭାବେ ପୃଥିବୀରେ କେହି ତ ଏ ପ୍ରକାର ଅପେକ୍ଷା କରିନଥିଲେ, କିନ୍ତୁ ଧୀରେ ଧୀରେ ଆମର ପିଲାମାନେ ବିଶେଷ କରି।